ଗାଇଲେ ବଲିଉଡ ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ। ଦୁଲ୍ହନ ଭଳି ସଜ ହୋଇ ନଜର ଆସିଲେ ବିନ୍ଦାସ ଅନ୍ଦାଜରେ। ଖୁସିରେ ନୁହେଁ, ଦୁଃଖରେ ନାଚିଲେ ଆଉ ହସି ହସି ଦେଲେ ବ୍ରେକଅପ୍ ପାର୍ଟି। ହଁ ଆଜ୍ଞା, ସବୁବେଳେ ନିଜ ବିବାଦୀୟ ବୟାନ ଯୋଗୁଁ ଲାଇମଲାଇଟ୍ରେ ରହୁଥିବା ରାକ୍ଷୀ ଆଜି ବହୁତ ଖୁସି। ସେ ଏତେ ଖୁସି ଅଛନ୍ତି ଯେ ନାଚି ନାଚି ମଞ୍ଚ ଦୁଲୁକାଉଛନ୍ତି। ଲାଲ ଓ ଗୋଲ୍ଡେନ ରଙ୍ଗର ଲେହେଙ୍ଗା ପିନ୍ଧି ସେ ଆଜି ଝୁମିଛନ୍ତି ଗୀତର ତାଳେ ତାଳେ ଆଉ କରିଛନ୍ତି ବ୍ରେକଅପ୍ ସେଲିବ୍ରେସନ। ଆକ୍ଟିଂ ଅପେକ୍ଷା ନିଜ ବିବାଦୀୟ ବୟାନ ଯୋଗୁଁ ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି ବଲିଉଡର ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ। କିଛିଦିନ ପୂର୍ବରୁ ସ୍ୱାମୀ ଆଦିଲ ଦୁରାନୀଙ୍କ ବିରୋଧରେ ନିର୍ଯାତନା ଓ ଦୁର୍ବ୍ୟବହାର ଆଣି ଖୁବ୍ ଚର୍ଚ୍ଚାରେ ଥିଲେ ରାକ୍ଷୀ। ଏବେ ରାକ୍ଷୀ ସ୍ୱାମୀ ଆଦିଲ ଦୁରାନୀଙ୍କୁ ଛାଡ଼ପତ୍ର ଦେବା ଖୁସିରେ ବ୍ରେକଅପ୍ ପାର୍ଟି ଦେବା ସହ ଡ୍ୟାନ୍ସ କରି ଚର୍ଚ୍ଚାକୁ ଆସିଛନ୍ତି। ରାକ୍ଷୀଙ୍କ ଡ୍ୟାନ୍ସ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ରାକ୍ଷୀଙ୍କ ଫ୍ୟାନ୍ସ ତାଙ୍କର ଏହି ବିନ୍ଦାସ ଅନ୍ଦାଜକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ତେବେ ରାକ୍ଷୀ ନିଜ ବ୍ରେକଅପ୍ ପାର୍ଟିରେ କହିଛନ୍ତି, ମୋ ସ୍ୱାମୀ ଆଦିଲ ଦୁରାନୀଙ୍କୁ ମୁଁ ଛାଡ଼ପତ୍ର ଦେଉଛି, ଏଥିପାଇଁ ମୋ ମନରେ ଟିକିଏ ହେଲେ ବି ଦୁଃଖ ନାହିଁ। ଏ ବ୍ରେକଅପ୍ ପାର୍ଟି ମୁଁ ଦୁଃଖରେ ଦେଉନାହିଁ, ବରଂ ଖୁସିରେ ଦେଉଛି ବୋଲି ସେ କହିଛନ୍ତି। ଭିଡିଓରେ ରାକ୍ଷୀ ନିଜ ମୁଣ୍ଡରେ ଓଢ଼ଣୀ ପକାଇ ଭାରି ଲେହେଙ୍ଗା ପିନ୍ଧି ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଭିଡିଓଟି ଭାଇରାଲ ହେବା ପରେ ରାକ୍ଷୀଙ୍କ ପ୍ରଶଂସକମାନେ ତାଙ୍କ ଭିଡିଓ ଉପରେ ଭଳିକି ଭଳି କମେଣ୍ଟ ଦେଇଛନ୍ତି। ଏପରି ରାକ୍ଷୀଙ୍କୁ ଏକ ଅଲଗା ଜୀବ ବା ଅଲଗା ଦୁନିଆର ଜୀବ କହି କମେଣ୍ଟ କରିଛନ୍ତି। ଦେଖିବାକୁ ଗଲେ ରାକ୍ଷୀଙ୍କ ବିବାହର ଖବର ଏଇ କିଛି ମାସ ପୂର୍ବରୁ ତାଙ୍କ ଫ୍ୟାନ୍ସଙ୍କ ସାମ୍ନାକୁ ଆସିଥିଲା। ଶୁଣିବାକୁ ମିଳିଥିଲା ଯେ ରାକ୍ଷୀ ତାଙ୍କର ଧର୍ମ ପରିବର୍ତ୍ତନ କରି ଆଦିଲଙ୍କୁ ବିବାହ କରିଥିଲେ, କିନ୍ତୁ ଏହାକୁ ଲୁଚାଇ ରଖିଥିଲେ, ତାହା ପୁଣି ଆଦିଲଙ୍କ ନିର୍ଦ୍ଦେଶରେ। ଯେତେବେଳେ ରାକ୍ଷୀ ଆଦିଲଙ୍କ ବିରୋଧରେ ପୋଲିସରେ ମାମଲା ଦାୟର କରିଥିଲେ, ସେତେବେଳେ ଏଭଳି ବହୁ କଥା ସାମ୍ନାକୁ ଆସିଥିଲା। ଏହାପରେ ରାକ୍ଷୀଙ୍କ ଅଭିଯୋଗ ଆଧାରରେ ଆଦିଲଙ୍କୁ ଗିରଫ କରିଥିଲା ପୋଲିସ। ବର୍ତ୍ତମାନ ଆଦିଲ ଜେଲରେ ଥିବାବେଳେ ପୁରୁଣା ଦିନର ସବୁ କଥା ଭୁଲି ଆଗକୁ ବଢ଼ିଛନ୍ତି ବଲିଉଡର ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ।